ସୁକମା ଏସପି ଶାଲାବ ସିହ୍ନା ଜଣେ 4 ବର୍ଷର ନିରୀହ ଝିଅକୁ ବହୁତ ପ୍ରଭାବିତ କରିଛନ୍ତି, ଯିଏ କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କୁ ସଚେତନ ତଥା ଶାରୀରିକ ସ୍ତରରେ ଦୂରେଇ ରଖିବାର ଶିକ୍ଷା ଦେଇଥିଲେ। ସେ ଶିଶୁ କାର୍ଯ୍ୟାଳୟରେ ଝିଅକୁ ଉତ୍ସାହିତ କରି ଏସପି ଚେୟାରରେ ଏକ ଘଣ୍ଟା ବସାଇଥିଲେ। ବାସ୍ତବରେ ସୁକମାଙ୍କ ବାସିନ୍ଦା ଝିଅ ଆରାଧ୍ୟା ଚାନ୍ଦଙ୍କ ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଫୋର୍ସ ୟୁନିଫର୍ମ ପିନ୍ଧିଥିବା ଲୋକଙ୍କୁ ଲକଡାଉନ୍ ଏବଂ ଶାରୀରିକ ଦୂରତା ଅନୁସରଣ କରିବାକୁ ନିବେଦନ କରୁଥିବା ଦେଖାଯାଇଛି। କରୋନା ଜୀବାଣୁରୁ ରକ୍ଷା କରିବାର ଉପାୟ ଦେଖାଉଛନ୍ତି। ଆରାଧ୍ୟାଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରେ ସମସ୍ତେ ତାଙ୍କର ଏହି ଆତ୍ମାକୁ ପ୍ରଶଂସା କରୁଛନ୍ତି। କରୋନା ୱାରିୟର୍ସ ଭାବେ ଉଭା ହୋଇଥିବା ସୁକମା ପୋଲିସ ଅଧ୍ୟକ୍ଷ ଶାଲାବ ସିହ୍ନାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଯେତେବେଳେ ଏସପି ସୋସିଆଲ ମିଡିଆ ଜରିଆରେ ଆରାଧ୍ୟାଙ୍କ ଏହି ପଦକ୍ଷେପ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ସେ ତାକୁ ତାଙ୍କ କାର୍ଯ୍ୟାଳୟକୁ ଡାକି ଝିଅକୁ ସମ୍ମାନିତ କରିଥିଲେ। ଏହି ସମୟରେ ଆରାଧ୍ୟା ବହୁତ ଖୁସି ଦେଖାଯାଇଥିଲେ। ଏହି ସମୟରେ ଏସପି ନିରୀହ ଆରାଧ୍ୟାଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଙ୍କ ଚେୟାରରେ ମଧ୍ୟ ବସାଇଥିଲେ ଓ ସମ୍ମାନ ଜଣାଇ ଏସପି ଏକ ଚିଠି ମଧ୍ୟ ଦେଇଛନ୍ତି, ଯେଉଁଥିରେ ସେ ଆରାଧ୍ୟାଙ୍କ କାର୍ଯ୍ୟକୁ ପ୍ରଶଂସା କରି ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏଥିସହିତ ଆରାଧ୍ୟା ତାଙ୍କୁ ମାସ୍କ ଦେଇ ଏସପିଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି ସମୟରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର 28 କିଲୋମିଟର ଦୂରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାଲକାନଗିରିର ଓଡ଼ିଶାର କରୋନା ବିପତ୍ତିରୁ ବଢ଼ୁଥିବା ରୋଗୀଙ୍କ ପାଇଁ ଏସପି ତାଙ୍କ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, OD news.
Jai Mahesh and living in Sukma. I am 4 year old. मैं छत्तीसगढ़ पुलिस यह संदेश जनहित में जारी करूँ। आज पूरा देश कोरोना वायरस से लड़ रहा है। इस महामारी को जड़ से खत्म करने के लिए कुछ नियम। पहला, मास्क का उपयोग करें। दूसरा, अपने हाथों को 20 सेकेंड तक धोएं। तीसरा, सोशल डिस्टेंसिंग का पालन करें। चौथा, अपने घरों से बिना काम के बाहर ना निकले। पांचवा, अपने पास सैनिटाइजर रखिए और उसका उपयोग करें। मेरे पास तो फोन नहीं है, इसलिए मेरे पापा का नंबर बताऊंगी, 9406209099। ये है मेरे पापा का फोन नंबर। जय हिंद, जय भारत, जय छत्तीसगढ़, भारत माता की जय।
कोरोना वैश्विक महामारी को लेकर के लोगों में लगातार जन जागरूकता अभियान भी चलाया जा रहा है और लोग अपने भी प्रयास से अपने अन्य लोगों के बीच में जन जागरूकता अभियान चला रहे हैं, मैसेजेस दे रहे हैं। इसी कड़ी में सुकमा निवासी 4 वर्ष की आराध्या चांडक, उन्होंने एक घरेलू वीडियो बनाया था जिसमें उन्होंने सभी लोगों से अपील की थी कि कोरोना से किस तरीके से बचाव किया जा सकता है और इस समय क्या प्रिकॉशंस रखने हैं। तो छोटी सी बच्ची के इस प्रयास की सराहना करने के लिए हम लोगों ने आज उनको अपने ऑफिस में बुलाया था और यहाँ ऑफिस में बुला करके उनके साथ में बातचीत की और उनसे बात करके काफ़ी अच्छा लगा कि छोटी सी बच्ची हैं और इस उम्र में भी उनको काफ़ी इस बात का अवेयरनेस है और हमने यही शुभकामनाएं उनको दी हैं कि आगे भी चल करके इस तरीके से जन जागरूकता के माध्यम से लोगों को कुछ ना कुछ नया संदेश देते रहेंगे।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।